ପ୍ରଶାନ୍ତ କୁମାର ପ୍ରଧାନ, କଳମ ସରପଞ୍ଚ। ଆଜିର ଯେଉଁ ଘଟଣା ଘଟିଛି ଯେ କ୍ବାରେଣ୍ଟାଇନ୍ ହଲ୍କୁ ସେମାନେ ମଦ ଦେଇଛନ୍ତି ଆଉ ସ୍ୱେଚ୍ଛାସେବୀମାନଙ୍କୁ ମାଡ଼ ଗାଳି କରିଛନ୍ତି। ପୁଣି ସେମାନଙ୍କୁ ଗୋଟେ ଭାଇ ଅଟକେଇଥିବାରୁ ସେମାନଙ୍କୁ ମଧ୍ୟ ଗାଳି ଗୁଲଜ କରୁଛନ୍ତି। ଯାହାକି ସମାଧାନ ପାଇଁ ବୋଲି ମୋତେ ଫୋନ୍ କରାଗଲା ଆଉ ମୁଁ ଆସିଲି। ସେମାନଙ୍କୁ ବୁଝିବାରୁ ସେମାନେ ବି ଗାଳି ଗୁଲଜ କଲେ। ପୁଣି ଗଲେ ବାହାର ଆଡ଼ୁ ଯେଉଁମାନେ ମଦ ବିକୁଛନ୍ତି, ଏଇଠି ମଦ ବିକି ଗାଁ ସାରା ବିଶୃଙ୍ଖଳା କରୁଛନ୍ତି। ବିଗତ ଦିନରେ ବହୁତ ଥର ଏଇଭଳିଆ ଘଟଣା ଘଟେଇଛନ୍ତି। ଆଜି ସେଇଭଳିଆ ଘଟଣା ଘଟି ଆଜି ମୋତେ ଧମକି ଦେଇଛନ୍ତି ଆଉ ମାଡ଼ପିଟ କରିବା ପାଇଁ କହିଛନ୍ତି, ଧକ୍କା ବି ମଧ୍ୟ ମାରିଛନ୍ତି। ଏଇଭଳିଆ ଘଟଣା ଘଟିଛି। କଳମ ଗ୍ରାମ ପଞ୍ଚାୟତ ଆଜିକି 35 ବର୍ଷ ହେଲା ମଦ ବେନ୍ ଥିଲା, ମାତ୍ର ଆଜି ଯେଉଁ ଏହି ଦୁର୍ଦିନ କାଳରେ, ଯେଉଁ କରୋନାର ମହାମାରୀ ସମୟରେ ସବୁ କ୍ବାରେଣ୍ଟାଇନ ସେଣ୍ଟରରେ ମଦ ଦେଇ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପୁଣି ଯେଉଁ ସବୁ ସେବା ସ୍ୱେଚ୍ଛାସେବୀମାନଙ୍କୁ ଯେଉଁ ମାଡ଼ ମାରୁଛନ୍ତି, ଗାଳି କରୁଛନ୍ତି, ତାପରେ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆ ପ୍ରତି କୌଣସି ପଦକ୍ଷେପ ନ ନେଇଛି, ତାହେଲେ ଏହି ଆନ୍ଦୋଳନ ଜାରି ରହିବ।